ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଅନୁଭବକୁ ସତ କହି କହଇ ଅଭିରାମ ବାଇ, ଏଗୁଡ଼ା ଗୋଟେ ହେଉଛି ଅନୁଭବର ବିଚାର। ତେବେ ଏ ଅଧମ ଏ ପୀଠର ଜଣେ ଦାସାନୁଦାସ ସେବକ ଭାବରେ ଯେତିକି ଦିନ ରହିଛି, ଯେଉଁ ଅନୁଭବ ଅନୁଭୂତି ଆଇଛି ସେ ବିରାଟ କଥା। କିନ୍ତୁ ମୂଳତଃ ଏ ପଞ୍ଚସଖାଙ୍କ ଧ୍ୟାନ ଧାରଣା ଏବଂ ତାଙ୍କ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବା ମୋର ସେତେବେଳକୁ ଆରମ୍ଭ ହୋଇଯାଇଥାଏ ଏବଂ ବାପାଙ୍କ ଦ୍ୱାରା ପ୍ରେରିତ ହେଇଥାଏ। ସେହି ସମୟରେ ଗୋଟେ ଗାଈ ଏଇ ନଦୀ ବଢ଼ିରେ ଭାସି ଭାସି ଆସୁଛନ୍ତି।
ଆଚ୍ଛା।
ବହୁ ଦୂରରୁ ମୁଁ ଦେଖୁଛି ଗୁରୁଜ 5 ନମ୍ବର ଗୁରୁଜ ଉପରେ ବସିକି ସେ ନଦୀ ଗାଈଟି ମୁହଁ ବଢ଼ଉଛି, କିନ୍ତୁ ବଞ୍ଚିଥାଏ।
ଆଚ୍ଛା, ବଞ୍ଚିଥିଲା।
କିନ୍ତୁ ଗାଈଟି ଆସିଛି, ତା ଶିଙ୍ଗରେ ଗୋଟେ ସାପ ଗୁରେଇ ହେଇଯାଇଛି, ତା ଭିତରେ ସାପ ଲାଗିଛି, ସାପଟା ମଧ୍ୟ ଲାଗିଛି।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ଗାଈଟି ଆସୁଛି, ମୁଣ୍ଡ ହଲଉଛି, ଶିଙ୍ଗ ହଲଉଛି, ପହଞ୍ଚୁଛି ଆଜ୍ଞା। ଏକ ବିଚିତ୍ର ଅନୁଭବ ଇଏ ପ୍ରଭୁଙ୍କ ଦୟା। ତା ପୂର୍ବରୁ ମୁଁ ବାପାଙ୍କ ଦ୍ୱାରା ପ୍ରେରଣା ପାଇଥିଲି ଏ ଧ୍ୟାନକୁଦ ପଞ୍ଚସଖାଙ୍କ ପୀଠ। ଅଚ୍ୟୁତାନନ୍ଦ ଏଇଠି ଆସି ଧ୍ୟାନ କରୁଥିଲେ, ଦ୍ୱାଦଶ ଗୋପାଳଙ୍କୁ ଆଣି ରାସ କରୁଥିଲେ, ପ୍ରେରଣା ଦେଇଥିଲେ। ଶୂନ୍ୟ ସଂହିତା ବି ମୁଁ ପଢ଼ିଥିଲି, ଗୁରୁଭକ୍ତି ଗୀତା ପଢ଼ିଥିଲି,
ଆଚ୍ଛା, ସେ ସମୟରେ ଆପଣ ଯେଉଁ ମାଳିକାର ଯେଉଁ ବିଭିନ୍ନ ବର୍ଣ୍ଣିତ ବହି ସବୁ ଆପଣ ସବୁ ସଂଗ୍ରହ କରିଥିଲେ, ପଢ଼ିଥିଲେ।
ସଂଗ୍ରହ କରିଛି। ବାପା ମଧ୍ୟ ଆମର 50ରୁ ଉର୍ଦ୍ଧ୍ୱ ପୁସ୍ତକ ମୋତେ ଦେଇଛନ୍ତି, ଯାହାକି 1982, 1983, 1902, 1903, 1904ରୁ ଆରମ୍ଭ କରି 1955 ସ୍ୱାଧୀନତା ନ ହେବା ପର୍ଯ୍ୟନ୍ତ କେତେ ପୁସ୍ତକ ମଧ୍ୟ ପାଇଛି।
ଆଚ୍ଛା ଆଚ୍ଛା
ସେତିକି ବେଳେ ଦଳେଇ ଘାଇ ପାଖରେ ବସି ଯେତେବେଳେ ମୁଁ ଦେଖୁଛି ନଦୀ ଦୃଶ୍ୟ, ଗାଈ ଆସୁଛି, ମୁଁ କହିଲି ସକଳ ଘଟେ ନାରାୟଣ ଅନାଦି ପରମକାଳ, ତା ଭିତରେ ତ ଯିଏ ମୋ ଭିତରେ ସିଏ। ଏସବୁ ପୂର୍ବ କଥା ମଧ୍ୟ ମୁଁ ମହିମଣ୍ଡଳ ଗୀତା, ଭୂମଣ୍ଡଳ ଗୀତା ଏବଂ ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ଅଚ୍ୟୁତାନନ୍ଦଙ୍କ ଶୂନ୍ୟ ସଂହିତା, ବଳରାମ ଦାସଙ୍କର ବିଭିନ୍ନ ଗ୍ରନ୍ଥ, ପଞ୍ଚସଖାଙ୍କ ଦର୍ଶନ ପଢ଼ିଥିଲି ଯେ ପ୍ରାଣୀକି ବିପଦ ସମୟରେ ଉଦ୍ଧାର କରିବା ହେଉଛି ସର୍ବଶ୍ରେଷ୍ଠ ଧର୍ମ। ବ୍ୟାସଦେବ ଅଷ୍ଟାଦଶ ପୁରାଣ ଲେଖିଛନ୍ତି, ସେ ପୁରାଣ ପାଠ ବି ମୁଁ ବହୁତ କରିଛି। କିନ୍ତୁ ସେ ଗୋଟିଏ ସାର କଥା ଅଛି, ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନ। ତେଣୁ ଅଷ୍ଟାଦଶ ପୁରାଣେଷୁ ବ୍ୟାସୟ ବଚନ ଦୟ, ଦୁଇଟା କଥା ସେ ସାର କଥା କହିଲେ। ଅଷ୍ଟାଦଶ ପୁରାଣରେ ବହୁ କଥା ଅଛି, କିନ୍ତୁ ଦୁଇଟି ସାର କଥା କହିଲେ, ବ୍ୟାସାୟ ବଚନ ଦୟ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନ। ଏଇ କଥାଟି ମୋ ମନରେ ପ୍ରେରଣା ଆସିଲା ଯେ ପରୋପକାର ହିଁ ପର। ଗୋମାତା ତ ହେଉଛି ସାକ୍ଷାତ ଗାୟତ୍ରୀ ରୂପ। ଗୋମାତା ସମ୍ପର୍କରେ ଅଚ୍ୟୁତାନନ୍ଦଙ୍କ ରଚନାରୁ ଗାୟତ୍ରୀ ଗୋମାତାର ସମ୍ପର୍କରେ ମୁଁ ବହୁତ ଅବଗତ ଥିଲି। ଗୋମାତା ସ୍ୱୟଂ ବ୍ରହ୍ମ ସ୍ୱରୂପ, ଗୋ ହିଁ ପୃଥିବୀ। ତେଣୁ ଗୋମାତା ଗୋଟେ ଆସିବ ଦଳେଇ ଘାଇ ଭାସି ଆସୁଛି, ତାକୁ କେମିତି ଉଦ୍ଧାର କରିବି? କାରଣ ଏ ଦଳେଇ ଘାଇ ଯେଉଁଟା ଆପଣଙ୍କର କହୁଛନ୍ତି, ସେଠି ପଡ଼ିଲେ ବସିବନି। ଏପରିକି ଆପଣ ହୀରାକୁଦ ଡ୍ୟାମ୍ ଠାରୁ ଭାସି ଭାସି ଆସିବେ, କିନ୍ତୁ ଦଳେଇ ଘାଇ ପାଖରେ ଆପଣଙ୍କର ଜୀବନ ଚାଲିଯିବ। ଏଭଳି ଏକ ପରିସ୍ଥିତିରେ ନଦୀ ବଢ଼ି ଦୁଇ କୂଳ ଖାଉଛି, କୂଳ ଉଛୁଳିଲାଣି, ନଦୀ ପାଣି ଗୁଡ଼ାକ ବନ୍ଧକୁ ଲମ୍ପଦାନ କରିବାରେ ଲାଗିଲାଣି, ଲୋକମାନେ ଚାରିଆଡ଼େ ଭୟଙ୍କର ପରିସ୍ଥିତି, ସାରା ଲୋକ ଗ୍ରାମବାସୀ ଲୋକମାନେ ଉଠି ଆସୁଛନ୍ତି ବନ୍ଧ ଉପରକୁ, ଚାରିଆଡ଼େ ହାହାକାର। ଏହି ମୁହୂର୍ତ୍ତରେ ସେ ଗାଈକି ଦେଖିଲି, ମନରେ ଭାବିଲି ହେ ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଏ ଗୋମାତାଟାକୁ ଉଦ୍ଧାର କରିପାରି ମୋ ଜୀବନ ପଛେ। ଭୀମ ଭୋଇଙ୍କର ବାଣୀ ମନେ ପଡ଼ିଲା, ମୋ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଯଦି ଜଗତର ଉଦ୍ଧାର ପାଇଁ କିଛି କରାଯାଏ, ଗୋମାତା ଉଦ୍ଧାର ପାଇବ, ତା ଭିତରେ ତ ବ୍ରହ୍ମ ଅଛି ନା। ଲମ୍ପଦାନ କଲି, ସେ ଗୋମାତାକୁ ଧରିଲି। କିନ୍ତୁ ସବୁଠାରୁ କଠିନ ଏବଂ ସବୁଠାରୁ ମହାନ ପରୀକ୍ଷାରେ ମୁଁ ଉତ୍ପନ୍ନ ହେଲି। ଯେଉଁ ଦଳେଇ ଘାଇରେ ପଡ଼ିଲେ କେହି ବି କେବେ ବଞ୍ଚିପାରିବେ ନାହିଁ, କାରଣ ହୀରାକୁଦ ଡ୍ୟାମ୍ରୁ ଭାସି ଭାସି ଆସି ଆପଣ ବଞ୍ଚି ଯାଇପାରନ୍ତି, କିନ୍ତୁ ଦଳେଇ ଘାଇ ପାଖରେ ଯେଉଁ ଭଉଁରୀ ହେଉଛି, 5ଟା ବୁରୁଜ ଅଛି, ସେ ଭଉଁରୀରେ ଯିଏ ପଡ଼ିବ ସେ ନିଶ୍ଚିତ ପ୍ରାଣତ୍ୟାଗ କରିବ। କିନ୍ତୁ ସେଇ ମୁହୂର୍ତ୍ତରେ ଡେଇଁ ସେ ଗାଈକି ଉଦ୍ଧାର କଲି ଏବଂ ସେ ଗାଈ
ନାଇଁ, ଗାଈର ସେ ଶିଙ୍ଗରେ ତ ସର୍ପ ଥିଲା।
ଥିଲା, ତାକୁ ଦେଖିଲି, କିନ୍ତୁ ଗାଈ ମୁଣ୍ଡରେ ସର୍ପ ଥାଏ, କିନ୍ତୁ ତାକୁ ବି ଭୟ କଲି ନା। ମୁଁ କହିଲି ପାଣିରେ ସାପ ପାଣିରେ ଉଠି ଆସିଛି, ଚାପରେ ଚାଲିଯିବ, ଅନନ୍ତ ବାସୁଦେବ ଅଛନ୍ତି, ଯେ ସିଏ ଯଦି ମୋତେ ଖାଇବ, ମୁଁ ସିଏ ଯିଏ ତ ମୁଁ ସିଏ। ଗୋଟେ ଭାବର ଗର୍ଭ ଭିତରକୁ ମୁଁ ଗଲି, ସାହସ ବାନ୍ଧିଲି ଯୁବ ପ୍ରାଣରେ ଏବଂ ଦେଇ ଲମ୍ପଦାନ କଲି, ଜୟ ଧ୍ୟାନକୁଦ କହି ଧ୍ୟାନକୁ ଗୋମାତା।
ଆପଣ ମାନେ ସେ ସମୟରେ ଆପଣଙ୍କ ମନେ କିଛି ଭୟ ସେଭଳି କିଛି ସଞ୍ଚାର ହେଇନଥିଲା?
ଭୟର ତ ପ୍ରଶ୍ନ ନଥିଲା। ଆମେ ନଦୀ ବଡ଼ି ଦୃଶ୍ୟ ଦେଖୁଥିଲୁ, ନଦୀ ପହଁରା ବି ଜାଣିଛୁ କମ ବେଶୀ, କିନ୍ତୁ ଏତେ ଗୋଟେ ସାହସ ସହାନୁଭୂତି ପଞ୍ଚସଖା ଧ୍ୟାନକୁଦ ଯୋଗୁଁ ହେଲା, ସେ ଏକା ଅନୁଭବର ବିଚାର ଯେ ମୁଁ ନିଶ୍ଚିତ ମୋ ଗୋମାତାକୁ ଉଦ୍ଧାର କରିବି। ଏହା କହି ମୁଁ ଜୟ ଧ୍ୟାନକୁଦ କହି ଲମ୍ପଦାନ କଲି। ବେକରେ
ଆପଣ ବାବା, ଏଠି ଟିକେ ଆପଣଙ୍କୁ ଅଟକେଇବି। ଆପଣ ଯୋଉଠି ଲମ୍ଫ ପ୍ରଦାନ କଲେ ସେଇ ଜାଗାଟା ଥିଲା କ'ଣ ଧ୍ୟାନକୁଦ?
ନାଇଁ, ସେଇଟା ଥିଲା ଦଳେଇ ଘାଇ, ମାନେ 5 ନମ୍ବର ବୁରୁଜ, ଦଳେଇ ଘାଇର ଶ୍ରେଷ୍ଠ ନଦୀ, ମାନେ ଆପଣଙ୍କର ଦେବୀ ନଦୀ ଇଏଟା।
ଦଳେଇ ଘାଇ। ଆଚ୍ଛା, ହଁ ଆଚ୍ଛା,
ସେଇଠୁ ଗୋଟେ ଯେଉଁ ଭଉଁରୀଟା ହୁଏ, ସେ ଗାଈ ଭଉଁରୀରେ ପଡ଼ିଲେ ବୁଡ଼େଇ ଦେବ। ସେଇଠି ବୁଡ଼ିଗଲେ ସେ ପ୍ରାୟ ହାଫ୍ କିଲୋମିଟର ଦୂରରେ ଉଠେଇବ, ଯାହାଫଳରେ କି ଆଉ କେହି ବଞ୍ଚିପାରିବେ ନାହିଁ।
ନାହିଁ।
ଏଇଭଳି କଥାରେ ମୁଁ ଗୋମାତା ଜୀବନ ମୋ ଜୀବନ, ମୁଁ କହିଲି ପ୍ରଭୁ ତମେ ରକ୍ଷା ହିଁ କରିବ, ଯାହାକୁ ରଖିବ ଅନନ୍ତ କି କରିପାରେ ବଳବନ୍ତ। ଏଇ ନ୍ୟାୟରେ ଆମେ ପହଞ୍ଚିଲୁ, ଗୋମାତାକୁ ଧରିନେଲି, ଗୋମାତାକୁ ଧରି ନେଇ ତା ବେକରେ ଥିବା ଦଉଡ଼ିଟାକୁ ଧରିଲି ଏବଂ ମୁଁ କହିଲି ପ୍ରଭୁ ତମର ଇଚ୍ଛା, ଗୋମାତା ସହିତ ଭାସି ଭାସି ଗଲୁ। ସେଇ ଲହଡ଼ି ଯେଉଁ ପ୍ରଳୟକାରୀ ହେଉଥାଏ ଭଉଁରୀ, ସେ ଭଉଁରୀ ବୁଲେଇ ବୁଲେଇ ଆସିଲା। ସେଇ ନିକଟରେ ଅଛି ରାସବଟ, ଯେଉଁଠି पंचसଖା ରାସ କରିଥିଲେ। ସେ ରାସବଟର ଗୋଟେ ବିରାଟ ବରଗଛ କଳ୍ପବଟ ପ୍ରଳୟରେ ଭାଙ୍ଗିଲା ଭଳି ଡାଇଟାଇ ଭାଙ୍ଗିକି ମୁଁ ନଦୀ ଇଏରେ ସ୍ରୋତରେ ନଦୀ ଭିତରକୁ ଭାସି ଯାଇଛି, ଲାଗିଯାଇଛି।
ସେ ରାସବଟ ଏବେ ବି ଅଛି?
ଅଛି। ସେଇ ବଟଟି ନଦୀ ବନ୍ୟାର ଘାତରେ ଭାଙ୍ଗି ପଡ଼ିଥିଲା, ତାର ବଡ଼ ଡାଇଟି। ଯେତେବେଳେ ଆମକୁ ଭଉଁରୀ ବୁଲେଇ ଆଣିକି ମାରିବା ପାଇଁ ଯେଉଁଠି ମଳମଳିରେ ମାରିବା ପାଇଁ ଚେଷ୍ଟା କରେ, ବର ଡାଇଆଟି ଲାଗିଗଲା ଆମ ଦେହରେ।
ଆଚ୍ଛା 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 ଆଚ୍ଛା
ଆମେ ବର ଡାଇଆକୁ ଧରିଦେଲୁ, ତାକୁ ଧରି ଗୋମାତାକୁ ଧରିଲି, ଧୀରେ ଧୀରେ ଆସି ବଟମୂଳେ ପହଞ୍ଚିଲି, ରାସ ବଟମୂଳରେ। ଏବଂ ସେଇଠୁ ସାହସ କରି ପୁଣି ସେଇଠୁ ସିଧା ଧାରାଟା ଥାଏ ଧ୍ୟାନକୁଦକୁ ଆସି ଧ୍ୟାନକୁଦରେ ପହଞ୍ଚିଲି। ଗାଈ ଧ୍ୟାନକୁଦରେ ବାନ୍ଧିଲି, ଧ୍ୟାନକୁଦରେ ପାଦୁକା ଆଶ୍ରମରେ ଲମ୍ବ ହୋଇ ପଡ଼ିଲି ଏବଂ କହିଲି, ପ୍ରଭୁ ମୋତେ ତୁମେ ଉଦ୍ଧାର କଲ, ତମେ ମୋତେ ସୁରକ୍ଷା ଦେଲ, ମୁଁ ତୁମର ସୁରକ୍ଷା କରିବି ତୁମ ମହିମାରୁ। ଏଇ ମୋର କଳ୍ପନା ଥିଲା। ଆକୁ ଭିନ୍ନ ଭିନ୍ନ ଭାବରେ ଏ ପୀଠ ଉଠିଛି, ବିଭିନ୍ନ ଲୋକଙ୍କ ସାହାଯ୍ୟ ସହଯୋଗ ସହାନୁଭୂତିରେ ଆଜି ଏ କ୍ଷେତ୍ର ରୁଦ୍ଧିବନ୍ତ ହେଇଛି ସତ, କିନ୍ତୁ ପ୍ରାଥମିକ ସ୍ତରରେ ଯେଉଁ ଅନୁଭବ ଅନୁଭୂତି ଅଛି, ଗାଈକି ନେଇ ପହଞ୍ଚିଲି, ଗାଈକି ବାନ୍ଧିଲି, ଘାସ ଆଣିକି ଦେଲି, ଖୋଇଲି, ତାପରେ ଗାଈ ଗୋମାତା ସେଠି ରହିଲା। ତାପରେ 5 ମିନିଟ୍ ହେଇନାହିଁ ଦଳେଇ ଘାଇ ଭାଙ୍ଗିଗଲା ପ୍ରଳୟଙ୍କାରୀ।
ଆଚ୍ଛା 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 ଆଚ୍ଛା
ତାର 5 ମିନିଟ୍ ପରେ ଦଳେଇ ଘାଇ ଭାଙ୍ଗିଗଲା କଲା ପରେ।
ଆପଣ ଠିକ୍ ସେ ଗୋମାତାକୁ ଉଦ୍ଧାର କଲେ, କୂଳରେ ଆସି ପହଞ୍ଚିଲେ, ତାର ଠିକ୍ 5 ମିନିଟ୍ ପରେ ଦଳେଇ ଘାଇ ଭାଙ୍ଗିଲା।
ହଁ, ସେ ବିଚିତ୍ର ଦୋଷ। କିନ୍ତୁ ସେ ଯେଉଁ ଘାଇ ହେଇଥିଲା ବୋଧେ ଓଡ଼ିଶାରେ ଏମିତି କେଉଁଠି ଘାଇ ହେଇନଥିବ, ଏତେ ବଡ଼ ଘାଇ।
ଆଚ୍ଛା, ସେଥିପାଇଁ ଗୋଟେ ବିରଳ ଘାଇ ହେଉଛି।
ଆଉ ସେଭଳି ପାଣି ବା କହିପାରିବେନି, ପାଣି ଆମର ଧ୍ୟାନକୁଦ ପୀଠ ପର୍ଯ୍ୟନ୍ତ ଲାଗିଥିଲା। ଏସବୁ ବହୁତ କଥା।
ଆଚ୍ଛା।